ଆଦିବାସୀ ଅଘୋଷିତ ଅଞ୍ଚଳର ଜେନାଦରଠାରୁ ଆକୁଳ ସଂଯୋଗ କରୁଥିବା କାଦୁପଡ଼ା, ଉଦୟଗିରି, ଭୀମକାଣ୍ଡ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅତି ନିମ୍ନମାନର ହୋଇଥିବାରୁ ଏହା ମରଣଯନ୍ତା ପାଲଟିଛି। ଅଞ୍ଚଳର ଲୋକଙ୍କ ଅଭିଯୋଗ ଯେ ରାସ୍ତା ନିର୍ମାଣକୁ ମାସେ ପୂରିନଥିବା ବେଳେ ପିଚୁ ଫାଟି ଆଁ କରିଛି। କେତେକ ସ୍ଥାନରେ ଫେଭର ବ୍ଲକ ଉଠିଯାଇଛି। ପୋଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଅଭିଯୋଗ ହେଉଛି। ଆଗକୁ ବର୍ଷା ପ୍ରଭାବରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହି 3 କିଲୋମିଟର ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କୋଟିଏ 70 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। ଏହାକୁ ନିର୍ମାଣ ପାଇଁ 2022 ସୁଦ୍ଧା ଚୁକ୍ତିନାମା ସ୍ୱାକ୍ଷର କରିଥିବା ସୂଚନା ରହିଛି। 2022 ଠାରୁ 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ରହିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଠିକା ସଂସ୍ଥା ଅତି ନିମ୍ନମାନର କାର୍ଯ୍ୟ କରି ମଞ୍ଜୁର ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ମୋଟା ଅଙ୍କର ମୁନାଫା ନେଇ ବିଭାଗୀୟ ଅଧିକାରୀ, ଠିକା ସଂସ୍ଥା କୁମ୍ଭକର୍ଣ୍ଣ ନିଦ୍ରାରେ। ଲୋକଙ୍କ ଅସୁବିଧା ବୁଝିବ କିଏ? ଏହି ନିର୍ମାଣାଧୀନ ରାସ୍ତାର ଭିଜିଲାନ୍ସ ତଦନ୍ତ ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ବିମ୍ବାଧର ନାୟକ, କାଦପଡ଼ା। ରାସ୍ତା ଆଜ୍ଞା 3 ବର୍ଷ ହେଲାନି, ରାସ୍ତାର ପିଚୁ ପଡ଼ିବା କଥା, କିନ୍ତୁ କମ୍ପ୍ଲିଟ୍ ହେଇନି। କିନ୍ତୁ କ'ଣ କରିବା, ଏ ମାର୍ବଲ ଯେଉଁ ପଥର ପକେଇଛନ୍ତି, ସେଠି ଆଜ୍ଞା ଗୋଟେ ଖଣ୍ଡିଆ ରହିଛି। ସେ ଖଣ୍ଡିଆରେ ବହୁତ ଲୋକ ପଡ଼ା ଉଠା କରୁଛନ୍ତି। ଏଇ ରାସ୍ତା ଯଦି ଭଲରେ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ଦୋଳଗୋବିନ୍ଦ ନାୟକ, କାଦପଡ଼ା। ରାସ୍ତା 2 ବର୍ଷ ହେଲାନି କାମ ହେଇନି। ରାସ୍ତା ପୁରା ଖରାପ, ଅଧା କରିକି ଛାଡ଼ି ଦେଇକି ପଳେଇଲେ। ତାପରେ ସ୍କୁଲ ପିଲା ଛୁଆ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ ବି ଯିବା ଆସିବା କରୁଛୁ, ବାଇକ୍ ବି ଯାଉନି, ବର୍ଷା ସିଜନରେ ପଡ଼ି ଦଉଛୁ।
ଏଇଟା ଆଜ୍ଞା ପାଣି ଫାଣି ସବୁ ଯାଉଛି ଆଜ୍ଞା। ଏଇଟା ଆଜ୍ଞା ଆମର ଗାଡ଼ି ବି ଠିକ୍ ସେ ଚାଲି ପାରୁନି। ଆମେ ଆଜ୍ଞା ବହୁତ ଅସୁବିଧା ହେଉଛି। ଆମର ଛୁଆ ପିଲାମାନେ ବି ଯିବା ପାଇଁ ବି ଅସୁବିଧା ହେଉଛି ଆଜ୍ଞା। ଜାଲ ଟିକେ ଏଇଟା ଆପଣ ଦେଖିବେ, ଆମର ରାସ୍ତା ବି ଆଜ୍ଞା ଆଗରେ ବି ପାଣି ହେଇକିନା ନୂଆ ରାସ୍ତା ଏବେ ଆଜ୍ଞା ହେଇଛି। ନୂଆ ରାସ୍ତା ଆମର ଖୋଳିଗଲାଣି ଆଜ୍ଞା। ଆମର ଭଲସେ ସଚେତନ ହେଇପାରୁନି ରାସ୍ତା କାମ। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଆଜ୍ଞା, ସେଥିପାଇଁ ଆଉ ମିଡ଼ିଆ ଡାକିକି ଆଉ।
ମୋ ନାମ ଉଦୟନାଥ ନାୟକ। ଆମ ଘର ହେଉଛି କାଦପଡ଼ା, ଦେଉଳିଆ ପଞ୍ଚାୟତ, ତେଲକୋଇ ବ୍ଲକ, କେଉଁଝର ଜିଲ୍ଲାର। ଏଇ ରାସ୍ତା 2022 ମସିହାରୁ କାମ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ 2024 ଏଣ୍ଡିଙ୍ଗ ହେଲାଣି। 2025ରେ ଏହାର ଲାଷ୍ଟ କାମ। ଏପର୍ଯ୍ୟନ୍ତ ରାସ୍ତାର କିଛି କାର୍ଯ୍ୟ ଶେଷ ହୋଇପାରିନି। ପ୍ରଥମ ଭିଜୁଆଲ ଦେଇଥିଲେ ସେଇ ଟ୍ୟୁବୱେଲ୍ ପାଖରେ, ସେଠି ଫେଭର ବ୍ଲକ ଉଡ଼ିଯାଇଛି। ସେଇଠାରୁ 200 ମିଟର ପାଖାପାଖି ଆଗରେ ଗୋଟେ ପୋଲ ଅଛି, ଛୋଟ ନାଳଟିଏ। ସେ ନାଳରେ ଯେଉଁ ପୋଲିଆ ତିଆରି ହେଇଛି, ପୋଲ ଭିତରେ ପାଣି ଯାଉନି ସେ, କିନ୍ତୁ ପୋଲ ଉପର ଦେଇକି ପାଣି ଯାଉଛି, ଯାହାଦ୍ୱାରା କି ରାସ୍ତାର ଉଭୟ ପାର୍ଶ୍ୱ ଖାଇଯାଇଛି। ଏ ବର୍ଷ ବର୍ଷା ହେଲେ ସେ ନିଶ୍ଚିତ ଭାବରେ ସେ ରାସ୍ତାକୁ ଅଧା ଖାଇଯିବ। ଏଣୁ ତା ଆଗ ପାଖରେ ବାଲି ବସ୍ତା ଦେଇ ତାକୁ ମରାମତି କରାଯାଇଛି। ଯଦି ଏ ବର୍ଷ ତାକୁ ଗାର୍ଡ଼ୱାଲ ବ୍ୟବସ୍ଥା ନ କରାଯାଏ, ତାହେଲେ ସେ ନିଶ୍ଚିତ ଭାବରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଯେଉଁଥିପାଇଁ ଏଇ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ସେମାନେ ବାଧାପ୍ରାପ୍ତ ହେବେ ନିଶ୍ଚିତ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।